ଉଦୁଉଦିଆ ଖରାବେଳ। ଗୋଟିଏ ଭୂତ ଉଡ଼ିକି ଯାଉଥିବା ବେଳେ ତାକୁ ଜୋରରେ ଶୋଷ ଲାଗିଲା। ତେଣୁ ସେ କହିଲା,
ଆରେ, ଏତେ ବାଟ ଉଡ଼ି ଉଡ଼ି ଏ ଖରା କାରଣରୁ ମୋ ତଣ୍ଟି ଶୁଖି ଯାଉଛି। ତେଣୁ ମୋତେ କୋଉଠି ପାଣି ଖୋଜି ପିଇବାକୁ ପଡ଼ିବ। ଯଦି ପାଣି ନ ପିଇବି, ତାହେଲେ ମୋ ଜୀବନଟା ଫୁସ୍କିଣା ପଳାଇବ।
ଏପରି କହି ଭୂତ ପାଣି ଖୋଜି ଖୋଜି ଜଙ୍ଗଲରେ ଏକ କୂଅ ଦେଖିଲା। କୂଅ ଦେଖି ତା ପାଖକୁ ଯାଇ କହିଲା,
ଆରେ, ଭଗବାନଙ୍କ ଦୟାରୁ ଗୋଟେ କୂଅ ପାଇଗଲି। ଯାଉଛି ପାଣି ପିଇଦେବି, ନହେଲେ ଶୋଷ କାରଣରୁ ମୋ ପ୍ରାଣବାୟୁ ଉଡ଼ିଯିବ।
ହେଲେ ଭୂତ ଜାଣିନଥିଲା ସେ କୂଅରେ ଗୋଟିଏ ଭୂତିଆ କୁମ୍ଭୀର ରହୁଛି ବୋଲି। ଭୁତିଆ କୁମ୍ଭୀର ଭୂତିଆ ଚଢ଼େଇର ଆବାଜ ଶୁଣି କୂଅରୁ ବାହାରି କହିଲା,
ଏତେ ଦିନ ପରେ ମୋ ପାଖକୁ ଶିକାର ଚାଲି ଚାଲି ଆସିଛି। ମୁଁ ଏବେ ଏ ଭୂତ ଚଢ଼େଇକୁ ଖାଇ ମୋ ପେଟ ପୁରାଇବି।
କୁମ୍ଭୀର ଏତିକି କହି ତାହାର ମନ୍ତ୍ର ମାଧ୍ୟମରେ ଭୂତିଆ ଚଢ଼େଇକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ଚଢ଼େଇ କହିଲା,
ଏ କୁମ୍ଭୀର ମଉସା, ଦୟାକରି ମୋତେ ଛାଡ଼ିଦିଅ। ମୋର ଘର ସଂସାର, ପିଲା ଛୁଆ ଅଛନ୍ତି। ସେ ମୋ ବିନା ବଞ୍ଚି ପାରିବେ ନାହିଁ। ଯଦି ତମେ ମୋତେ ଛାଡ଼ିଦେବ, ତାହେଲେ ତମେ ଯାହା କହିବ ମୁଁ ସେଇଆ କରିବି।
ଏହା ଶୁଣି କୁମ୍ଭୀର ତାର ମନ୍ତ୍ର ବନ୍ଦ କରିଦେଇ କହିଲା,
ମୁଁ ତୋର କିଛି ବି କରିବି ନାହିଁ। ତା ପାଇଁ ମତେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଚଢ଼େଇ ଆଣିକି ଦେବୁ। ମୁଁ ତାକୁ ଖାଇ ମୋ ପେଟ ପୁରାଇବି। ଯଦି ତୁ ମତେ ଚଢ଼େଇ ନ ଆଣିକି ଦେଉ, ତାହେଲେ ମୁଁ ତତେ ମାରିବା ସହ ତୋର ପିଲା ଛୁଆକୁ ମାରିଦେବି।
ଏହା ଶୁଣି ଭୂତ ଡରିଗଲା ଓ ସେଠାରୁ ପଳାଇ ଆସି ଶିକାର ଖୋଜିବାରେ ଲାଗିଲା। ସେ ପାଖାପାଖି 2 ଘଣ୍ଟା ଶିକାର ଖୋଜିବା ପରେ କହିଲା,
ହେ ପ୍ରଭୁ, ମୁଁ ଏତେ ସମୟ ହେବ ଆସିଲିଣି, ହେଲେ ଏ ପର୍ଯ୍ୟନ୍ତ ଗୋଟେ ବି ଶିକାର ପାଇଲି ନାହିଁ। ଯଦି ଆଜି ଶିକାର ନ ପାଏ, ତାହେଲେ ସେ ଭୂତ କୁମ୍ଭୀର ମୋ ପରିବାରକୁ ମାରିଦେବ। ରକ୍ଷା କର ପ୍ରଭୁ, ରକ୍ଷା କର।
ସେ ଏତିକି କହୁଥିବା ବେଳେ ହଠାତ୍ ଦେଖିଲା କିଛି ଦୂରରେ ଗୋଟେ ବୁଢ଼ା କୁଆ ବସିଛି। ତେଣୁ ସେ ସେଠାକୁ ଯାଇ କହିଲା,
ଆରେ ଏ ବୁଢ଼ା କୁଆ, ଦୟାକରି ମୋତେ କ୍ଷମା କରିଦିଅ, କାରଣ ମୁଁ ଏବେ ତୁମକୁ ନେଇ ଗୋଟେ ଭୂତିଆ କୁମ୍ଭୀରକୁ ଦେଇଦେବି। ଯଦି ମୁଁ ତା ପାଇଁ ଆଜି ଖାଦ୍ୟ ନ ନିଏ, ତାହେଲେ ସେ ମୋର ପରିବାରକୁ ମାରିଦେବ।
ଆରେ ଏ ଭୂତ, ତୁ ମତେ ଭୂତ କୁମ୍ଭୀର ପାଖକୁ ନେଇଯା, କାରଣ ମୋର ବୟସ ହୋଇଗଲାଣି। ଏମିତିରେ ବି ମୁଁ ଆଉ ଅଳ୍ପ ଦିନ ପରେ ମରିବି। ଯଦି ମୋ ମୃତ୍ୟୁରେ ତୋ ପରିବାର ବଞ୍ଚୁଛି, ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ଏହା ଶୁଣି ଭୂତ ଚଢ଼େଇ କୁଆକୁ ନେଇ କୁମ୍ଭୀର ପାଖକୁ ଗଲା। ସେଠାରେ ପହଞ୍ଚି କହିଲା,
ଆରେ ଏ କୁମ୍ଭୀର ମଉସା, ମୁଁ ତୁମ ପାଇଁ ଏ କୁଆକୁ ଆଣିଛି। ତମେ ୟାକୁ ଖାଇ ପେଟ ପୁରାଅ ଏବଂ ମୋତେ ଛାଡ଼ିଦିଅ।
ଆରେ ଏ ଚଢ଼େଇ, ତୁ ଗୋଟେ ବୁଢ଼ା କୁଆ ଆଣି ଖସି ଯିବାକୁ ଚାହୁଁଛୁ? ହଉ ଛାଡ଼, ଆଜି ତ ସମୟ ହୋଇଗଲାଣି। ତୁ ଆଜି ପାଇଁ ଯାଇପାରୁ, ହେଲେ କାଲି ମତେ ଗୋଟେ ଅଳ୍ପ ବୟସର ଚଢ଼େଇ ଆଣିକି ଦେବୁ।
ଏହା ଶୁଣି ଭୂତ ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚି ଗୋଟେ ଜାଗାରେ ବସି କାନ୍ଦିଲା। ଏତିକି ବେଳେ ତାର ସ୍ତ୍ରୀ ଆସି କହିଲା,
ଆରେ ସ୍ୱାମୀ, ତମର କଣ ହୋଇଛି? ତମେ ଆଜି ଏପରି ଏକଲା ବସି କାନ୍ଦୁଛ କାହିଁକି? ତୁମର ଦେହ ଭଲ ନାହିଁ କି?
ନାଇଁ ପିଙ୍କି, ମୋର କିଛି ବି ହୋଇନାହିଁ। ବାସ୍ ମୋତେ କିଛି ସମୟ ଏଠାରେ ଏକଲା ଛାଡ଼ିଦିଅ। ମୋ ମନ ଜମା ବି ଭଲ ନାହିଁ।
ଏହା ଶୁଣି ପିଙ୍କି ଡାହାଣୀ ସେଠାରୁ ପଳାଇଲା ଓ ତାପରେ ଭୂତ କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, ମୁଁ କାହାର ବି କିଛି କ୍ଷତି କରିନି କିମ୍ବା କାହାର ବି କିଛି ଅମଙ୍ଗଳ ଚିନ୍ତା କରିନି। ହେଲେ ତଥାପି ମୋ ପ୍ରତି ଏପରି ଅତ୍ୟାଚାର କାହିଁକି? ମୁଁ ଏପରି ଆଉ କେତେ ଦିନ ସେ ଭୂତକୁ ଖାଦ୍ୟ ଆଣି ଦେବି ଓ ନିରୀହ ଚଢ଼େଇଙ୍କୁ ମାରି ପାପକୁ ମୁଣ୍ଡରେ ନେବି?
ଏପରି କହି ଭୂତ କାନ୍ଦି କାନ୍ଦି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ସେ ଶିକାର ଖୋଜି ଖୋଜି ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ସେଠାରେ ପହଞ୍ଚିବା ପରେ ଦେଖିଲା ଗୋଟେ କୁକୁଡ଼ା ଓ ଟିକି ଚଢ଼େଇ ଗୋଟେ ଜାଗାରେ ବସିଛନ୍ତି। ଏହା ଦେଖି କହିଲା,
ଆରେ ବା, ଏଇଠାରେ ତ ଦୁଇଟି ଶିକାର ଅଛି। ମୁଁ ଯାଉଛି ଦୁଇଟି ଚଢ଼େଇଙ୍କୁ ନେଇ କୁମ୍ଭୀର ପାଖକୁ ନେଇଯିବି।
ଓ କୁମ୍ଭୀର ଦୁଇଟି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଯିବ ଏବଂ ମୋତେ ଛାଡ଼ିଦେବ।
ଭୂତ ଏପରି କହି କୁକୁଡ଼ା ଓ ଟିକି ଚଢ଼େଇ ପାଖକୁ ଯାଉଥିବା ବେଳେ କୁକୁଡ଼ାର ନଜର ସେ ଭୂତ ଉପରେ ପଡ଼ିଲା। ତେଣୁ ସେ ସେଠାରୁ ଉଡ଼ିକି ପଳାଇଲା। ହେଲେ ଭୂତ ଟିକି ଚଢ଼େଇକୁ ଧରି ଉଡ଼ିକି ନେଇ କୁମ୍ଭୀର ପାଖରେ ପହଞ୍ଚାଇ ଦେଲା। ଏହା ଦେଖି କୁମ୍ଭୀର,
ଆରେ ବା ଭୂତ, ତୁ ଆଜି ମୋ ମନ ପସନ୍ଦ ଚଢ଼େଇ ନେଇକି ଆସିଛୁ। ମୁଁ ୟାକୁ ଆଜି ବହୁତ ଖୁସିରେ ଖାଇବି। ହଉ ହଉ, ତୁ ଏବେ ଏଠାରୁ ପଳା। କାଲି ଆସି ଗୋଟେ ଛୋଟ ଚଢ଼େଇ ମୋ ପାଇଁ ଆଣିବୁ।
ଏହା ଶୁଣି ଭୂତ ସେଠାରୁ ଗୋଟେ ଫାଙ୍କା ଜାଗାକୁ ପଳାଇ ଆସିଲା ଓ ସେଠାରେ ବସି କହିଲା,
ଆରେ, ଏପରି ପ୍ରତ୍ୟେକ ଦିନ ନିରୀହ ଚଢ଼େଇଙ୍କୁ ମୁଁ ମୋ ହାତରୁ ମାରିପାରିବି ନାହିଁ। ମୁଁ ମୋର ପରିବାରକୁ ବଞ୍ଚାଇବାକୁ ଯାଇ ଅନ୍ୟ କାହାର ପରିବାର ନଷ୍ଟ କରୁଛି। ତେଣୁ ମୋର ଏଭଳିଆ ଜୀବନ ରଖିକି ଲାଭ ନାହିଁ। ତେଣୁ ଯାଉଛି ଫାଶୀ ଦେଇ ମରିଯିବି।
ଏପାଖରେ ଭୂତ ଫେରିବା ବିଳମ୍ବ ହେବାରୁ ତାର ସ୍ତ୍ରୀ ପିଙ୍କି ଡାହାଣୀ କହିଲା,
ଆରେ, ମୋ ସ୍ୱାମୀ ଫେରିବା ଆଜି ଏତେ ବିଳମ୍ବ କଣ ପାଇଁ ହେଉଛି? କେଉଁଠି ଅସୁବିଧାରେ ପଡ଼ିଗଲେ କି? ଟିକେ ଯାଇ ବାହାରେ ଦେଖି ଆସେ।
ପିଙ୍କି ଡାହାଣୀ ଏପରି କହି ତାର ସ୍ୱାମୀକୁ ଖୋଜିବାରେ ଲାଗିଲା।
ଆରେ ସ୍ୱାମୀ, କୁଆଡ଼େ ଗଲ? ଶୀଘ୍ର ଘରକୁ ଆସ ସ୍ୱାମୀ, ଜବାବ ଦିଅ ମତେ, କୋଉଠି ଅଛ ଓ କିପରି ଅଛ?
ସେ ଏପରି କହୁଥିବା ବେଳେ ହଠାତ୍ ତାର ନଜର ପଡ଼ିଲା ତାର ସ୍ୱାମୀ ଗୋଟେ ଜାଗାରେ ବସି ଫାଶୀ ଦେବାକୁ ଚେଷ୍ଟା କରୁଛି। ଏହା ଦେଖି ଡାହାଣୀ ତାର ସ୍ୱାମୀ ପାଖକୁ ଗଲା ଓ କହିଲା,
ଆରେ ସ୍ୱାମୀ, କାହିଁକି ତମେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ? କଣ ତମେ ଭୁଲିଗଲ ଘରେ ମୁଁ ଏବଂ ଆମର ଛୁଆ ଅଛି ବୋଲି? ଏପରି ତୁମର କଣ ହୋଇଛି କି ଯେଉଁଥିପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ? ଆଜି ଏହାର ଉତ୍ତର ଦେବାକୁ ପଡ଼ିବ। ସ୍ୱାମୀ, ମତେ ଶୀଘ୍ର ଉତ୍ତର ଦିଅ।
ଏହା ଶୁଣି ଭୂତ ତା ସାଥିରେ ଯାହା ବି କିଛି ଘଟିଥିଲା ସେ ସବୁ କଥା ଗୋଟି ଗୋଟି କରି ତାର ସ୍ତ୍ରୀକୁ କହିଲା। ଏହା ଶୁଣି ଡାହାଣୀ,
ଆରେ ସ୍ୱାମୀ, ଏଇ ସାମାନ୍ୟ ଗୋଟେ କୁମ୍ଭୀର ଭୂତକୁ ଡରି ତମେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ? ତମେ ଯଦି ମତେ ଆଗରୁ ଏ କଥା କହିଥାନ୍ତ, ତାହେଲେ ସେ ଭୂତ କୁମ୍ଭୀର ଠାରୁ କେମିତି ମୁକ୍ତ ପାଇଥାନ୍ତ ମୁଁ କହିଥାନ୍ତି। ହଉ, ଏବେ ମୋ ସାଥିରେ ଘରକୁ ଚାଲ, କୁମ୍ଭୀର କଥା କାଲି ବୁଝିବା।
ଏହା ଶୁଣି ଭୂତ ଟିକେ ଖୁସି ହୋଇଗଲା ଏବଂ ତା ପରଦିନ ସକାଳ ହେବା ପରେ ଡାହାଣୀ ତାର ସାଙ୍ଗ ଶାଗୁଣା ପାଖକୁ ଗଲା। ଶାଗୁଣା ହେଉଛି ଗୋଟେ ବୈଜ୍ଞାନିକ। ସେଠି ପହଞ୍ଚି ଡାହାଣୀ କହିଲା,
ଆରେ ସାଙ୍ଗ ଶାଗୁଣା, ମତେ ଗୋଟେ ବମ୍ ବନାଇ ଦେ। ମୁଁ ସେ ବମ୍ ମାଧ୍ୟମରେ ଗୋଟିଏ ଭୂତ କୁମ୍ଭୀରକୁ ମାରିବି। ସେ କୁମ୍ଭୀର ଆମକୁ ବହୁତ ହଇରାଣ କଲାଣି।
ସାଙ୍ଗ ଡାହାଣୀ, ତୁ ମୋତେ ପ୍ରଥମ ଥର ପାଇଁ କିଛି ଗୋଟେ ମାଗିଛୁ, ତେଣୁ ତୁ ଚିନ୍ତା କରନା। ବାସ୍ ମୋତେ ଗୋଟେ ଦିନ ସମୟ ଦେ, ମୁଁ ତତେ ଗୋଟେ ବମ୍ ବନାଇଦେବି। ଏହା ଶୁଣି ଡାହାଣୀ ସେଠାରୁ ପଳାଇ ଆସିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଏବଂ ଡାହାଣୀ ଶାଗୁଣା ପାଖକୁ ଆସି କହିଲା,
ଆରେ ସାଙ୍ଗ, ମୋ ବମ୍ ବନାଇଛୁ ନା? ଶୀଘ୍ର ଦେ, ଆଜି ସେ ଭୂତ କୁମ୍ଭୀରର ଶେଷ ଦିନ।
ସାଙ୍ଗ ଡାହାଣୀ, ଏଇ ନେ ବମ୍, ଏହାକୁ ଦେଖି ଚାହିଁ ଘରକୁ ନେବୁ। ଏହା ସାହାଯ୍ୟରେ ଭୂତ କୁମ୍ଭୀର ସଙ୍ଗେ ସଙ୍ଗେ ମରିବ। ଏହା ଶୁଣି ଡାହାଣୀ ସେ ବମ୍କୁ ନେଇ ତାର ସ୍ୱାମୀକୁ ଦେଇ କହିଲା,
ଆରେ ସ୍ୱାମୀ, ଇଏ ହେଉଛି ଗୋଟେ ବମ୍, ନେଇଯାଅ। ଏ ବମ୍ଟା କୁମ୍ଭୀର ପାଖରେ ରଖିଦେବ। ଏ ବମ୍ ଫାଟିବା ମାତ୍ରେ ସେ ସଙ୍ଗେ ସଙ୍ଗେ ସେଇଠାରେ ମରିଯିବ।
ଏହା ଶୁଣି ଭୂତ ସେ ବମ୍କୁ ଧରି କୁମ୍ଭୀର ପାଖକୁ ଆସି କହିଲା,
ଆରେ କୁମ୍ଭୀର ମଉସା, ମୁଁ ଆସିଲା ବେଳେ ଏଇ ଖେଳନାଟା ମୋ ପୁଅ ପାଇଁ ଆଣିଛି। ଦୟାକରି ଆକୁ ଟିକେ ଜଗିଥିବ। ମୁଁ ଶିକାରରୁ ଫେରିଲେ ୟାକୁ ନେଇଯିବି।
ହଉ, ମୁଁ ୟାକୁ ରଖିଛି। ତୁ ଶୀଘ୍ର ଯା, ମୋ ପାଇଁ ଖାଇବା ନେଇକି ଆସ। ମତେ ଜୋରେ ଭୋକ ଲାଗିଲାଣି।
ଏହା ଶୁଣି ଭୂତ ସେଠାରୁ ପଳାଇ ଆସି ଗୋଟିଏ ଜାଗାରେ ଲୁଚିକି ରହି କୁମ୍ଭୀର ଉପରେ ନଜର ରଖିଲା। ଏତିକି ବେଳେ ହଠାତ୍ ବମ୍ଟି ଫାଟିଗଲା, ଯାହାଫଳରେ କୁମ୍ଭୀରଟି ସେଇଠାରେ ମରିଗଲା। ଏହା ଦେଖି ଭୂତ,
ନାମ ନେଲୁ ନା ଭୂତ, ଏବେ ବଞ୍ଚିଲେ ସିନା ଆଉ ମତେ ଶିକାର ପାଇଁ ପଠାଇବୁ।
ଓ ମୋ ହାତରୁ ପାପ କରାଇବୁ।
ଏପରି ଭାବେ ଭୂତ କୁମ୍ଭୀରକୁ ମାରିଦେଇ ବହୁତ ଖୁସିରେ ରହିଲା।